ଆମେମାନେ ଅନେକ ଦିନରୁ ଶ୍ରେଷ୍ଠତା ଉପରେ ଆଲୋଚନା କରୁଥିଲୁ। ଆଜିଠୁ ଆମେ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟରେ କହିବାକୁ ଚାହୁଁଛୁ। ଯୋହନ 14 ଅଧ୍ୟାୟ 16 ପଦ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରାର୍ଥନା। ସେ କହିଲେ, ମୁଁ ପିତାଙ୍କ ନିକଟରେ ପ୍ରାର୍ଥନା କରିବି। ହାଲେଲୁୟା। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। ଆଉ ଏକ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବେ, ଆଉ ସେ ସର୍ବଦା ତୁମମାନଙ୍କ ସହିତରେ ରହିବେ। Praise the Lord. ଆଉ ଏଠାରେ ସେ ପବିତ୍ର ଆତ୍ମାଙ୍କ ବିଷୟରେ କହୁଛନ୍ତି। ଲୋକମାନଙ୍କୁ ବହୁତ କମ୍ ଜ୍ଞାନ ଅଛି। ପବିତ୍ର ଆତ୍ମା ଏକ ଏହିପରି ବ୍ୟକ୍ତି ଯାହାଙ୍କ ସହିତ ବହୁତ ଅଳ୍ପ ଲୋକ ହିଁ ଚାଲିବାକୁ ଚାହୁଁଛନ୍ତି। ପବିତ୍ର ଆତ୍ମା ଏକ ଏହିପରି ବ୍ୟକ୍ତି ଯାହା ବିଷୟରେ ଲୋକମାନେ ଜାଣନ୍ତି ନାହିଁ ଯେ ତାହାଙ୍କର ସମସ୍ତ ସମସ୍ୟାର ସମାଧାନ, ଆଉ ସେମାନେ ପବିତ୍ର ଆତ୍ମାଙ୍କୁ ଛାଡ଼ି ସମାଧାନ ଖୋଜନ୍ତି। ସେମାନେ ପବିତ୍ର ଆତ୍ମାଙ୍କୁ ଛାଡ଼ିକି ସାହାଯ୍ୟ ଖୋଜୁଛନ୍ତି, ଆଉ ସେମାନେ ପବିତ୍ର ଆତ୍ମାଙ୍କୁ ଛାଡ଼ିକି ଅନେକ ବିଷୟ ବୁଝିବାକୁ ଚାହୁଁଛନ୍ତି। ପରମେଶ୍ୱର ପ୍ରଥମରେ ହିଁ ନିଜ ବୁଦ୍ଧିରୁ, ନିଜ ଜ୍ଞାନରୁ କ'ଣ କହିଛନ୍ତି? ମୁଁ ପିତାଙ୍କ ନିକଟରେ ପ୍ରାର୍ଥନା କରିବି, ଆଉ ସେ ତୁମ ନିମନ୍ତେ ଆଉ ଏକ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବେ, ଆଉ ସେ ସର୍ବଦା ତୁମମାନଙ୍କ ସହିତ ରହିବେ। Praise the Lord. ଆପଣା ହସ୍ତକୁ ଉଠାନ୍ତୁ ଏବଂ ସମ୍ମାନ କରନ୍ତୁ ସେଇ ଜୀବିତ ପରମେଶ୍ୱରଙ୍କର। ପରମେଶ୍ୱରଙ୍କର ଉପସ୍ଥିତ ଏହି ସ୍ଥାନରେ ଅଛି। ଆପଣା ହସ୍ତକୁ ଉଠେଇ ତାହାଙ୍କୁ ଧନ୍ୟବାଦ ଦିଅ।
Bragazale.
ଆପଣ ପବିତ୍ର ହସ୍ତକୁ ଉଠେଇ ତାହାଙ୍କୁ ଧନ୍ୟବାଦ ଦିଅ। ଆପଣ ପବିତ୍ର ହସ୍ତକୁ ଉଠେଇ ତାହାଙ୍କୁ ଧନ୍ୟବାଦ ଦିଅନ୍ତୁ। ଆପଣ ପବିତ୍ର ହସ୍ତକୁ ଉଠେଇ ତାହାଙ୍କୁ ଧନ୍ୟବାଦ ଦିଅନ୍ତୁ। ଓ ହାଲେଲୁୟା, ଓ ହାଲେଲୁୟା, ଓ ହାଲେଲୁୟା। ପରମେଶ୍ୱର, ତୁମେ ମହାନ ଏବଂ ତୁମ ସଦୃଶ କେହି ନୁହନ୍ତି। ତୁମ ଦୟା ନିମନ୍ତେ, ତୁମ କରୁଣା ନିମନ୍ତେ, ତୁମ ପ୍ରେମ ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଆମମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ। ଧନ୍ୟବାଦ ଆମମାନଙ୍କୁ ଯୀଶୁଙ୍କ ନାମରେ ସୁସ୍ଥତା ଦେବା ନିମନ୍ତେ। ମୁଁ ତୁମମାନଙ୍କୁ ପିଲାମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି, ସେମାନେ ଯେପରି ଅନନ୍ତ ଜୀବନର ସତ୍ୟତାକୁ ବୁଝିପାରୁଛନ୍ତି ଏବଂ ତାହାଙ୍କ ଜ୍ଞାନରେ ଆଗକୁ ବଢୁଛନ୍ତି। ଧନ୍ୟବାଦ ଦେଉଛୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏବଂ ଏହି ନିବେଦନକୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ, ଆମେନ୍। ବସିପାରିବେ। ୱାଓ, ପ୍ରେଜ୍ ଦ ଲର୍ଡ। ଆପଣମାନଙ୍କୁ ସ୍ୱାଗତ। ଏହା ଆମମାନଙ୍କ ନିମନ୍ତେ ଉଦ୍ଧାରର ବର୍ଷ ଏବଂ ଆମେମାନେ ଅନେକ ଦିନରୁ ଶ୍ରେଷ୍ଠତା ଉପରେ ଆଲୋଚନା କରୁଥିଲୁ। ଆଜିଠୁ ଆମେ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟରେ କହିବାକୁ ଚାହୁଁଛୁ। ମୋ ପାଖରେ ଆପଣମାନଙ୍କ ନିମନ୍ତେ ଆଜି ଏକ ସମାଚାର ଅଛି ଯେଉଁ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଚାଲନ୍ତୁ ଖୋଲିବା ଯୋହନ 14 ଅଧ୍ୟାୟ 16 ପଦ। ଯୋହନ 14 ଅଧ୍ୟାୟ 16 ପଦ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରାର୍ଥନା। ସେ କହିଲେ, ମୁଁ ପିତାଙ୍କ ନିକଟରେ ପ୍ରାର୍ଥନା କରିବି। ହାଲେଲୁୟା। ଭାବି ଦେଖନ୍ତୁ, ଉତ୍ତମ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। ଭାବି ଦେଖନ୍ତୁ, ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ କହିବାକୁ ପଡ଼ିଲା ନାହିଁ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କର। ପ୍ରଭୁ ଯୀଶୁଖ୍ରୀଷ୍ଟ ଜାଣିଥିଲେ ଆମମାନଙ୍କ ନିମନ୍ତେ କେଉଁ ବିଷୟରେ ପ୍ରାର୍ଥନା କରିବାର ଅଛି। ସେ ଜାଣିଥିଲେ ଆମମାନଙ୍କୁ କେଉଁ ବିଷୟରେ ଆବଶ୍ୟକ ଅଛି। କେବେ ଭାବିବେନି ଯେ ଯାହା ଆପଣ ଚାହୁଁଛନ୍ତି ତାହା ହିଁ ଆପଣଙ୍କର ଆବଶ୍ୟକ ଅଛି। ଆପଣ ଶୁଣିପାରିଲେ ମୁଁ କ'ଣ କହିଲି? ମୁଁ କ'ଣ କହିଲି? କେବେ ଭାବିବେନି ଯେ ଯାହା ଆପଣ ଚାହୁଁଛନ୍ତି ତାହା ହିଁ ଆପଣଙ୍କର ଆବଶ୍ୟକ। ଅନେକ ସମୟରେ ଯାହା ଆପଣଙ୍କର ଆବଶ୍ୟକ ଅଛି ତାହା ଆପଣ ଜାଣିପାରିନଥାନ୍ତି। ଭାବି ନିଅନ୍ତୁ କାହାର ପେଟ ବଥାଉଛି ଏବଂ ସେ ଡକ୍ଟରଙ୍କ ନିକଟକୁ ଗଲେ। ସେ ଜାଣିନାହାନ୍ତି ତାଙ୍କୁ କେଉଁ ଔଷଧର ଆବଶ୍ୟକ ଅଛି। ସେ ଜାଣନ୍ତି ନାହିଁ। ଏହା ଡକ୍ଟର ଜାଣିଛନ୍ତି ଯେ ତାହାଙ୍କୁ କେଉଁ ବିଷୟର ଆବଶ୍ୟକ ଅଛି। ଔଷଧର ଆବଶ୍ୟକ ଅଛି ନା ପେଟ ସଫା ରଖିବା ଆବଶ୍ୟକ ଅଛି। ସେଇ ବ୍ୟକ୍ତି ଜଣକ ଜାଣନ୍ତି ନାହିଁ ତାହାଙ୍କୁ କେଉଁ ବିଷୟର ଆବଶ୍ୟକ ଅଛି। ସେହିପରି ହିଁ ପରମେଶ୍ୱର ଜାଣନ୍ତି ଆମମାନଙ୍କର ଆବଶ୍ୟକ କ'ଣ। ସେ ଜାଣନ୍ତି ଆମମାନେ କେଉଁ ବିଷୟର ସମ୍ମୁଖୀନ କରିବା। ସେ ଜାଣନ୍ତି ଆମମାନେ କେଉଁ ସ୍ଥାନରେ ଯାଇ ସ୍ଥଗିତ ହୋଇଯିବା ଏବଂ ଆମମାନଙ୍କୁ ସେହି ସ୍ଥାନରୁ ବାହାରିବା ନିମନ୍ତେ କେଉଁ ବିଷୟର ଆବଶ୍ୟକ ଅଛି। Praise the Lord, hallelujah. ଏହା ହିଁ ସେଇ ପ୍ରାର୍ଥନା ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଜାଣିଥିଲେ ଯେ ଯେତେବେଳେ ଆମେ ଏଇ ଜଗତରେ ଅଛୁ, କେଉଁ ବିଷୟର ସମ୍ମୁଖୀନ ଆମମାନଙ୍କୁ କରିବାକୁ ପଡ଼ିବ, କେଉଁ ସବୁ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିବ, କେଉଁ ସମସ୍ତ ବିଷୟ ଯେଉଁ ଆମମାନଙ୍କ ବିରୁଦ୍ଧରେ ଉଠିବ, କେଉଁ ବିଷୟ ଯାହାକି ଆମମାନେ ବୁଝିବା ପାଇଁ ଚେଷ୍ଟା କରିବା, କେଉଁ ସମସ୍ତ ବିଷୟ ଯାହାକି ଆମମାନେ ଜାଣି ରଖିବା ଆବଶ୍ୟକ। ଆଉ ସେ ଜାଣିଥିଲେ ଏହି ସମସ୍ତ ବିଷୟ ଆମମାନଙ୍କ ନିମନ୍ତେ କରିବା ନିମନ୍ତେ କାହାର ଆବଶ୍ୟକ ପଡ଼ିବ।
ଆଉ ସେ ଏଠାରେ ପ୍ରାର୍ଥନା କରିଅଛନ୍ତି, ମୁଁ ପିତାଙ୍କ ନିକଟରେ ପ୍ରାର୍ଥନା କରିବି ଓ ସେ ତୁମମାନଙ୍କ ନିମନ୍ତେ ଆଉ ଏକ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବେ, ଆଉ ସେ ସର୍ବଦା ତୁମମାନଙ୍କ ସହିତରେ ରହିବେ। Praise the Lord. ଆଉ ଏଠାରେ ସେ ପବିତ୍ର ଆତ୍ମାଙ୍କ ବିଷୟରେ କହୁଛନ୍ତି। ହାତ ହଲେଇ କୁହନ୍ତୁ, ପବିତ୍ର ଆତ୍ମା, ପବିତ୍ର ଆତ୍ମା, ପବିତ୍ର ଆତ୍ମା। ପବିତ୍ର ଆତ୍ମା ଏକ ଏହିପରି ବ୍ୟକ୍ତି ଯାହାଙ୍କ ବିଷୟରେ ବହୁତ କମ୍ ଆଲୋଚନା କରାଯାଏ। ପବିତ୍ର ଆତ୍ମା ଜଣେ ଏହିପରି ବ୍ୟକ୍ତି ଯାହାଙ୍କ ବିଷୟରେ ଲୋକମାନଙ୍କୁ ବହୁତ କମ୍ ଜ୍ଞାନ ଅଛି। ପବିତ୍ର ଆତ୍ମା ଏକ ଏହିପରି ବିଷୟ ଯାହାଙ୍କ ବିଷୟରେ ବହୁତ ଅଳ୍ପ ଲୋକ ହିଁ ଜାଣିବାକୁ ଚାହିଁଛନ୍ତି। ପବିତ୍ର ଆତ୍ମା ଏକ ଏହିପରି ବ୍ୟକ୍ତି ଯାହାଙ୍କ ସହିତ ବହୁତ ଅଳ୍ପ ଲୋକ ହିଁ ଚାଲିବାକୁ ଚାହୁଁଛନ୍ତି। ପବିତ୍ର ଆତ୍ମା ଏକ ଏହିପରି ବ୍ୟକ୍ତି ଯାହା ବିଷୟରେ ଲୋକମାନେ ଜାଣନ୍ତି ନାହିଁ ଯେ ତାହାଙ୍କର ସମସ୍ତ ସମସ୍ୟାର ସମାଧାନ ପବିତ୍ର ଆତ୍ମାଙ୍କ ଠାରେ ଅଛି। Praise the Lord. ଆଉ ସେମାନେ ପବିତ୍ର ଆତ୍ମାଙ୍କୁ ଛାଡ଼ି ସମାଧାନ ଖୋଜନ୍ତି। ସେମାନେ ପବିତ୍ର ଆତ୍ମାଙ୍କୁ ଛାଡ଼ିକି ସାହାଯ୍ୟ ଖୋଜୁଛନ୍ତି। ଆଉ ସେମାନେ ପବିତ୍ର ଆତ୍ମାଙ୍କୁ ଛାଡ଼ିକି ଅନେକ ବିଷୟ ବୁଝିବାକୁ ଚାହୁଁଛନ୍ତି। ପରମେଶ୍ୱର ପ୍ରଥମରେ ହିଁ ନିଜ ବୁଦ୍ଧିରୁ, ନିଜ ଜ୍ଞାନରୁ କ'ଣ କହିଛନ୍ତି? ମୁଁ ପିତାଙ୍କ ନିକଟରେ ପ୍ରାର୍ଥନା କରିବି, ଆଉ ସେ ତୁମ ନିମନ୍ତେ ଆଉ ଏକ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବେ, ସର୍ବଦା ତୁମମାନଙ୍କ ସହିତ ରହିବେ। Praise the Lord. କ'ଣ ଆପଣ ଜାଣନ୍ତି, ଯଦି ପବିତ୍ର ଆତ୍ମା ଆପଣଙ୍କ ସହିତ, ତାହେଲେ ଆପଣଙ୍କୁ ଆଉ କୌଣସି ବ୍ୟକ୍ତିର ଆବଶ୍ୟକ ନାହିଁ ସାହାଯ୍ୟ ନିମନ୍ତେ। କ'ଣ ଆପଣ ଜାଣନ୍ତି, ଯଦି ପବିତ୍ର ଆତ୍ମା ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କୁ ପରାଜୟ କରିବା ଅସମ୍ଭବ। ଆପଣଙ୍କୁ ପରାଜୟ କରିବା ବିଷୟରେ କଳ୍ପନା କରିବା ମଧ୍ୟ ଅସମ୍ଭବ। ଏହି କାରଣ ହେତୁରୁ ପବିତ୍ର ଆତ୍ମାଙ୍କ ବିଷୟରେ ଶିକ୍ଷା ନେବା, ଯେଉଁଠି ମୋର ସମ୍ବାଦର ଆରମ୍ଭ ହେବ, ପବିତ୍ର ଆତ୍ମାଙ୍କ ଉପରେ ନିର୍ଭର କରିବା ଶିଖିବା ଅତି ଆବଶ୍ୟକ ଅଟେ। କୁହନ୍ତୁ, ପବିତ୍ର ଆତ୍ମାଙ୍କ ଉପରେ ନିର୍ଭର କରିବା ଶିଖନ୍ତୁ। ପବିତ୍ର ଆତ୍ମା ଯିଏ ତୁମମାନଙ୍କୁ ସମସ୍ତ ସମସ୍ୟାରୁ ବିଜୟ ହେବା ନିମନ୍ତେ ପ୍ରେରଣ କରାଯାଇଛନ୍ତି। ପବିତ୍ର ଆତ୍ମା ସେ ଯେ ତୁମକୁ ସମସ୍ତ ପଥର ସଠିକ୍ ଦିଗରେ ନେବା ନିମନ୍ତେ ପ୍ରେରଣ କରାଯାଇଛନ୍ତି। ପବିତ୍ର ଆତ୍ମାଙ୍କ ସହିତରେ ତୁମେ ଦ୍ୱନ୍ଦ୍ୱରେ ପଡ଼ିବ ନାହିଁ। ହାଲେଲୁୟା। ଆଉ ସେ କ'ଣ କହିଲେ? ମୁଁ ପିତାଙ୍କ ନିକଟରେ ପ୍ରାର୍ଥନା କରିବି, I will pray to Father, ଆଉ ସେ ତୁମମାନଙ୍କ ନିମନ୍ତେ ଏକ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବେ। ୱାଓ! ସେ ତୁମମାନଙ୍କ ନିମନ୍ତେ ଆଉ ଏକ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବେ, ଆଉ ସେ ସର୍ବଦା ତୁମମାନଙ୍କ ନିକଟରେ ରହିବେ। ଆଉ ଏଇ ଯେଉଁ ପବିତ୍ର ଆତ୍ମା, ସେ 24 ଘଣ୍ଟା ତୁମମାନଙ୍କ ସହିତ ଅଛନ୍ତି। Praise the Lord. କୁହନ୍ତୁ, ପବିତ୍ର ଆତ୍ମା ମୋ ସହିତ 24 ଘଣ୍ଟା ଅଛନ୍ତି। କୁହନ୍ତୁ, ପବିତ୍ର ଆତ୍ମା ମୋ ସହିତ 24 ଘଣ୍ଟା ଅଛନ୍ତି। ମୁଁ ଭୁଲ କରିବା ସତ୍ତ୍ୱେ ମଧ୍ୟ, ମୁଁ ପାପ କରିବା ସତ୍ତ୍ୱେ ମଧ୍ୟ। ଏହା ହିଁ ପବିତ୍ର ଆତ୍ମାଙ୍କର ସୌନ୍ଦର୍ଯ୍ୟ। ଆପଣ ଭୁଲ ବି କରିଛନ୍ତି, ତଥାପି ସେ ଆପଣଙ୍କୁ ଛାଡ଼ି ଯିବେ ନାହିଁ। ଆପଣ ପାପ ବି କରିଥିବେ, ତଥାପି ସେ ପବିତ୍ର ଆତ୍ମା ଆପଣଙ୍କୁ ଛାଡ଼ି ଯିବେ ନାହିଁ। କାରଣ ପବିତ୍ର ଆତ୍ମାଙ୍କର ସେବା କାର୍ଯ୍ୟ ହିଁ ତାହା ଯେ ସେ ଆପଣଙ୍କ ସହିତରେ 24 ଘଣ୍ଟା ରହିବେ। ଆପଣ ଉତ୍ତମ ହେଇଥାଇପାରନ୍ତି, ଆପଣ ଖରାପ ହେଇଥାଇପାରନ୍ତି, ହୋଇଥାଇପାରେ ଆପଣ ଉତ୍ତମ ଜୀବନଯାପନ କରୁଅଛନ୍ତି, ହୋଇଥାଇପାରେ ଆପଣ ମନ୍ଦ ଜୀବନଯାପନ କରୁଅଛନ୍ତି। ଏହା ଧର୍ମ ନୁହେଁ, ଏହା ଧର୍ମ ନୁହେଁ, ଏହା ଏକ ଖ୍ରୀଷ୍ଟୀୟତା। ଧର୍ମ କହିବ, ଯଦି ଉତ୍ତମ କାର୍ଯ୍ୟ କରିବେ ତାହେଲେ ପ୍ରଭୁ ତୁମ ସହିତ ଅଛନ୍ତି, ଯଦି ଖରାପ କାର୍ଯ୍ୟ କରିବେ ତାହେଲେ ପ୍ରଭୁ ତୁମମାନଙ୍କ ସହିତ ରହିବେନି। ନାହିଁ, ପରମେଶ୍ୱର ତୁମମାନଙ୍କୁ କଦାପି ଛାଡ଼ିବେ ନାହିଁ। କାରଣ ଯଦି ପରମେଶ୍ୱର ଆମମାନଙ୍କ ସହିତ ରହିବେ ନାହିଁ, ତାହେଲେ ଆମେ କଦାପି ସେହି ଖରାପ କାର୍ଯ୍ୟରୁ ନିବୃତ୍ତ ହୋଇପାରିବା ନାହିଁ। ତେଣୁ କେବେ ଭାବିବେନି ଯେ ଆରେ, ଏବେ ତ ମୁଁ କିଛି ଖରାପ କାର୍ଯ୍ୟ କରୁଛି, ତାର ଅର୍ଥ ପବିତ୍ର ଆତ୍ମା ମୋ ସହିତ ନାହାନ୍ତି। ନା, ଏଠାରେ ଲେଖା ଅଛି ସେ ସର୍ବଦା ତୁମମାନଙ୍କ ସହିତ ରହିବେ। Praise the Lord. ପବିତ୍ର ଆତ୍ମା ତୁମମାନଙ୍କ ସହିତ ରହିବେ, ଏହା ଉତ୍ତମ କିମ୍ବା ମନ୍ଦର ବିଷୟ ନୁହେଁ। ଏହା ପରମେଶ୍ୱରଙ୍କ ନିକଟରେ ଯୀଶୁଖ୍ରୀଷ୍ଟଙ୍କର ପ୍ରାର୍ଥନାର କାରଣରୁ ହିଁ। ହାଲେଲୁୟା। କେତେ ଜଣ କହିବେ? କୁହନ୍ତୁ, ପବିତ୍ର ଆତ୍ମା ମୋ ସହିତ 24 ଘଣ୍ଟା ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। କୁହନ୍ତୁ, ପବିତ୍ର ଆତ୍ମା ମୋ ସହିତ 24 ଘଣ୍ଟା ଅଛନ୍ତି। କୁହନ୍ତୁ, ପବିତ୍ର ଆତ୍ମା ମୋର ସାହାଯ୍ୟକାରୀ, ପବିତ୍ର ଆତ୍ମା ମୋର ସାହାଯ୍ୟକାରୀ। ଦ୍ୱିତୀୟ ବିଷୟ ଆପଣ ଜାଣିପାରିବେ, ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରିବା ନିମନ୍ତେ ଆସିଅଛି। ଆପଣ ଯେକୌଣସି ବିଷୟରେ ପବିତ୍ର ଆତ୍ମାଙ୍କୁ ସାହାଯ୍ୟ ମାଗିପାରିବେ, ଆଉ ସେ କ୍ରୋଧ ବି କରିବେ ନାହିଁ। ଆପଣ ପବିତ୍ର ଆତ୍ମାଙ୍କୁ 100 ଥର ସାହାଯ୍ୟ ମାଗିପାରନ୍ତି, ସେ କ୍ରୋଧ କରିବେ ନାହିଁ। ତାହାଙ୍କର ସେବା କାର୍ଯ୍ୟ ହିଁ ଏହା ଯେ ସେ ଆପଣଙ୍କର ସାହାଯ୍ୟ କରିବ ସେହିପରି ଜୀବନ ଯାପନ କରିବା ନିମନ୍ତେ ଯାହା ପରମେଶ୍ୱର ଆପଣଙ୍କୁ ଦେଇଅଛନ୍ତି। ଶୈତାନ ଆପଣଙ୍କୁ ଏହି ବିଷୟରେ କହିବ ନାହିଁ।
କୌଣସି ଧର୍ମ ଆପଣଙ୍କୁ ଏହି ବିଷୟରେ କହିବ ନାହିଁ। ଅନେକ ଲୋକ ଚେଷ୍ଟା କରୁଅଛନ୍ତି ପରମେଶ୍ୱରଙ୍କର କାର୍ଯ୍ୟ କରିବା ନିମନ୍ତେ, ପରମେଶ୍ୱରଙ୍କ ସଦୃଶ ଜୀବନଯାପନ କରିବା ନିମନ୍ତେ, ଆଉ ସେମାନେ ସେହିପରି ଜୀବନ ବିତେଇ ପାରୁନାହାନ୍ତି ଏବଂ ସେମାନେ ହାର ମାନି ଯାଉଛନ୍ତି। ହାର ମାନନ୍ତୁ ନାହିଁ। ପବିତ୍ର ଆତ୍ମା ଆପଣଙ୍କ ସହିତ ଥିଲା, ଅଛି ଆଉ ରହିବେ, ଆଉ ଆପଣ ସେହି କାର୍ଯ୍ୟକୁ କରିପାରିବେ ଯେଉଁ କାର୍ଯ୍ୟ କରିବା ନିମନ୍ତେ ପରମେଶ୍ୱର ଆପଣଙ୍କୁ ଆହ୍ୱାନ କରିଅଛନ୍ତି। କେବଳ ଆପଣଙ୍କର କାର୍ଯ୍ୟ ପବିତ୍ର ଆତ୍ମାଙ୍କ ଉପରେ ନିର୍ଭର କରିବା। ଅନେକ ଲୋକ ଭାବୁଥିବେ, ମୁଁ ଉତ୍ତମ ପଥରେ ଥିଲି ଆଉ ମଝିରେ ମୁଁ ଅଟକି ଗଲି, ଏବେ ମୁଁ କ'ଣ କରିବି? ପୁଣି ଥରେ ସେଇ ଉତ୍ତମ ପଥକୁ ଆସନ୍ତୁ। ପରମେଶ୍ୱର ଏହା ହିଁ ଚାହାନ୍ତି। କେବେ ବି ଭାବିବେନି ଯେ ପବିତ୍ର ଆତ୍ମା ଆପଣଙ୍କୁ ତ୍ୟାଗ କରିଯାଇଛି, କାରଣ ପବିତ୍ର ଆତ୍ମା କେବେ ବି ସେହିପରି କରିବେ ନାହିଁ। ଯୀଶୁଖ୍ରୀଷ୍ଟ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ଯେ ସେ ତୁମ୍ଭମାନଙ୍କ ସହିତ ସର୍ବଦା ରହିବେ, ଯେଉଁ ପର୍ଯ୍ୟନ୍ତ ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଅଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଅଛନ୍ତି, ସେହି ପର୍ଯ୍ୟନ୍ତ ପବିତ୍ର ଆତ୍ମା ଆପଣଙ୍କ ସହିତ ଅଛନ୍ତି। ପବିତ୍ର ଆତ୍ମା ସେହି ସମୟରେ ଜଣଙ୍କୁ ପରିତ୍ୟାଗ କରିବେ ଯେଉଁ ସମୟରେ ଜଣେ କହିବ ଯେ ଯୀଶୁଖ୍ରୀଷ୍ଟ ମୋର ପ୍ରଭୁ ନୁହନ୍ତି। ଆପଣ ଯାହା ବି କରିଥାନ୍ତୁ ନା କାହିଁକି, ଯାହା ବି କେତେ ବଡ଼ ଭୁଲ ହେଇଥାଉ ନା କାହିଁକି, ହେଇଥାଇପାରେ ଆପଣଙ୍କ ହୃଦୟ ଆପଣଙ୍କୁ ଧିକ୍କାର କରୁଛି, ତୁ ଏହିପରି କେମିତି କରିପାରିବୁ, ତୋତେ ଏମିତି କରିବାର ଆବଶ୍ୟକ ନଥିଲା, ଆଉ ଏହି ସମସ୍ତ ବିଷୟ ଠିକ୍ ଅଛି, ତଥାପି ସତ୍ୟତା ସର୍ବଦା ରହିବ। ସେ ଯିବେ ନାହିଁ, କାରଣ ତାଙ୍କର ସେବା କାର୍ଯ୍ୟ ତାହା ନୁହେଁ ଯେ ସେ ଆପଣଙ୍କୁ ତ୍ୟାଗ କରି ଯିବେ। ଯୀଶୁଖ୍ରୀଷ୍ଟ କହିଲେ, ମୁଁ ତୁମମାନଙ୍କୁ କେବେ ଛାଡ଼ିବି ନାହିଁ, ନାହିଁ ମୁଁ ତ୍ୟାଗ କରିବି। ଆଉ ସେ କହିଲେ, ଯାଅ ଜଗତର କୋଣେ କୋଣେ ଏହି ସୁସମାଚାର ଘୋଷଣା କର, ଆଉ ମୁଁ ଜଗତର ଶେଷ ପର୍ଯ୍ୟନ୍ତ କ'ଣ ତୁମମାନଙ୍କର ସହିତରେ ଅଛି। ଏ କୌଣସି ବ୍ୟକ୍ତି ନୁହନ୍ତି, ମଣିଷ ନୁହନ୍ତି ଯେ ଆପଣ କୌଣସି ଭୁଲ କରିଦେଲେ ଆଉ ସେ ଆପଣଙ୍କୁ ଛାଡ଼ି ଚାଲିଯିବେ। ପିତରଙ୍କ ବିଷୟରେ ଦେଖନ୍ତୁ, କ'ଣ ପିତର ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିନଥିଲା? କ'ଣ ଯୀଶୁଖ୍ରୀଷ୍ଟ ତାହାଙ୍କୁ ତ୍ୟାଗ କରିଥିଲେ କି? କରିନଥିଲେ। ସେ ପରମେଶ୍ୱର, ସେ କଦାପି ଆପଣଙ୍କୁ ଛାଡ଼ିବେ ନାହିଁ। ମନୁଷ୍ୟ ଆପଣଙ୍କୁ ଛାଡ଼ିପାରନ୍ତି, ମନୁଷ୍ୟ ଆପଣଙ୍କର ବିଚାର କରିପାରନ୍ତି, କିନ୍ତୁ ପରମେଶ୍ୱର ସର୍ବଦା ତୁମମାନଙ୍କ ଉଦ୍ଧାର ନିମନ୍ତେ ହିଁ ଚାହାନ୍ତି। Praise the Lord. କୁହନ୍ତୁ, ପରମେଶ୍ୱର ସର୍ବଦା ମୋତେ ଉଦ୍ଧାର କରିବାକୁ ଚାହାନ୍ତି। ଯେତେ ଉଦ୍ଧାର ବିଷୟରେ ଚିନ୍ତା କରୁନାହାନ୍ତି, ତାଠୁ ଅଧିକ ଚିନ୍ତା ପରମେଶ୍ୱର ଆପଣଙ୍କ ନିମନ୍ତେ କରୁଛନ୍ତି। ଆପଣ କୌଣସି ଭୁଲ କରିଦେଲେ ଆଉ ଆପଣ ସେଥିରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ଠାରୁ ଅନେକ ଗୁଣରେ କିଏ ଚାହୁଁଛି? ପରମେଶ୍ୱର ଚାହୁଁଛନ୍ତି। ଆଉ ସେ ଜାଣିଛନ୍ତି ଆପଣଙ୍କୁ କିପରି ବଞ୍ଚାଯିବ ସେଥିରୁ। ଅନ୍ତତଃ ମିଥ୍ୟା କହି ତ ବଞ୍ଚାଯିବନି, ଏହା ସେ ଜାଣିଛନ୍ତି। କିନ୍ତୁ ସେ ଜାଣିଛନ୍ତି ଆପଣଙ୍କୁ କିପରି ବଞ୍ଚେଇବେ। ସେ ଜାଣିଛନ୍ତି। ପାଳକ ଆଜ୍ଞା, ମୁଁ ଚାରିଥର ବେପାର ଆରମ୍ଭ କଲି ଆଉ ଚାରିଥର ଯାକ ବିଫଳ ହେଲି, ଏବେ ମୁଁ କ'ଣ କରିବି? ଆଉ ମୁଁ କୁହେ, ଯଦି ପବିତ୍ର ଆତ୍ମାଙ୍କର ସାହାଯ୍ୟ ଲୋଡ଼ିଥାନ୍ତ ତାହେଲେ ଜାଣିନ ପ୍ରଥମ ବ୍ୟବସାୟ ହିଁ ଆପଣଙ୍କୁ କେଉଁ ସ୍ଥାନକୁ ପହଞ୍ଚେଇଥାନ୍ତା। କିଛି ଅସୁବିଧା ନାହିଁ, ବର୍ତ୍ତମାନ ସୁଦ୍ଧା ବିଳମ୍ବ ହେଇନାହିଁ। ବର୍ତ୍ତମାନ ବି ଆପଣ ତାହାଙ୍କର ସେବା କାର୍ଯ୍ୟର ଫାଇଦା ଉଠାଇ ପାରିବ, ତାହାଙ୍କର ସେବା କାର୍ଯ୍ୟର ଫାଇଦା ଉଠାଇ ପାରିବ। ଏହା ହିଁ ସେଇ ସମ୍ବାଦ ଯାହା ମୁଁ ଆପଣଙ୍କ ନିକଟକୁ ଆଣିଛି। ପବିତ୍ର ଆତ୍ମାଙ୍କ ଉପରେ ନିର୍ଭର କର, ପବିତ୍ର ଆତ୍ମାଙ୍କ ଉପରେ ନିର୍ଭର କର, ପବିତ୍ର ଆତ୍ମାଙ୍କ ଉପରେ ନିର୍ଭର କର। ସେ ଆପଣଙ୍କର ସାହାଯ୍ୟ କରିବା ନିମନ୍ତେ ପରମେଶ୍ୱରଙ୍କ ନିକଟରୁ ପଠାଯାଇଅଛନ୍ତି। ୱାଓ, ଆପଣ ଶୁଣିପାରିଲେ? କୁହନ୍ତୁ, ମୋର ସାହାଯ୍ୟ କରିବା ନିମନ୍ତେ ପରମେଶ୍ୱର, ମାନେ ନିଜେ ପରମେଶ୍ୱର ମଧ୍ୟ ଆପଣଙ୍କୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି। Praise the Lord. ସେ ହିଁ ପବିତ୍ର ଆତ୍ମାଙ୍କୁ ପ୍ରେରଣ କରିଅଛନ୍ତି। ସେ ନିଜେ ଆପଣଙ୍କୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି। କେବେ ଭାବିବେନି ଯେ ଏହି ବ୍ୟକ୍ତି ମୋତେ ଘୃଣା କରୁଅଛି, ଏହି ବ୍ୟକ୍ତି ମୋତେ ଘୃଣା କରୁଅଛି। ନାଇଁ, ନାଇଁ, ନାଇଁ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଘୃଣା କରୁଛି, ତାହେଲେ ପବିତ୍ର ଆତ୍ମା ଏହି ଜ୍ଞାନ ଆପଣଙ୍କୁ କଦାପି ଦେବେ ନାହିଁ। ଯଦି ଏହିପରି ବିଷୟ ଆପଣଙ୍କ ମନରେ ଅଛି ଯେ ଏହି ବ୍ୟକ୍ତି ମୋତେ ଘୃଣା କରୁଛି, ଏହି ବ୍ୟକ୍ତି ମୋତେ ଘୃଣା କରୁଛି, ଏହିପରି ବିଷୟ ନିଶ୍ଚିତ ଭାବରେ ଶୈତାନଙ୍କ ଠାରୁ ଆସିଅଛି। ପବିତ୍ର ଆତ୍ମା କଦାପି ଆପଣଙ୍କୁ କହିବେନି ଯେ କିଏ ଜଣେ ଆପଣଙ୍କୁ ଘୃଣା କରୁଛି। କେବେ ବି ଶୈତାନକୁ ଆପଣଙ୍କୁ ଧୋକା ଦେବା ପାଇଁ ସୁଯୋଗ ଦିଅନ୍ତୁ ନାହିଁ। ଆଉ ଲୋକମାନେ ଏହିପରି ଧୋକା ଖାଇଯାଉଛନ୍ତି, କାହିଁକିନା ସେମାନେ କଦାପି ପବିତ୍ର ଆତ୍ମାଙ୍କ ସେବା କାର୍ଯ୍ୟକୁ ଠିକ୍ ରୂପରେ ବୁଝିପାରିନାହାନ୍ତି। ସକାଳେ, ଦ୍ୱିପହରରେ, ସନ୍ଧ୍ୟାବେଳେ ସର୍ବଦା ସେମାନଙ୍କୁ ଧୋକା ଦେଉଛି। ବାଇବେଲ ଦାଉଦଙ୍କ ବିଷୟରେ କୁହେ, ସମଗ୍ର ଇସ୍ରାଏଲରେ ସମସ୍ତଙ୍କୁ ଜଣାଥିଲା ଯେ ସାଉଲ ଦାଉଦଙ୍କୁ ବଧ କରିବାକୁ ଚାହୁଁଛନ୍ତି। ସମଗ୍ର ଇସ୍ରାଏଲ ଜାଣିଥିଲା ଯେ ସାଉଲଙ୍କ ହସ୍ତରୁ ରାଜ ଅଧିକାର ଛିଣାଯାଇଅଛି ଆଉ କାହା ହସ୍ତରେ ଦିଆଯାଇଅଛି? ଦାଉଦ। ତା ସତ୍ତ୍ୱେ ମଧ୍ୟ ଦାଉଦ ଏହି ବିଷୟକୁ ସ୍ୱୀକାର କଲେ ନାହିଁ ଯେ ସାଉଲ ମୋତେ ଘୃଣା କରୁଅଛନ୍ତି। ଦାଉଦ ଦୁଇଥର ସୁଯୋଗ ପାଇଥିଲେ ସାଉଲଙ୍କୁ ବଧ କରିବା ନିମନ୍ତେ, କିନ୍ତୁ ଦାଉଦ କହିଲେ, ମୋ ଦ୍ୱାରା ଏହା ହେଇପାରିବ ନାହିଁ। କହିଲେ, ହେ ମୋର ସ୍ୱାମୀ, ମୁଁ କ'ଣ କଲି? ଆଉ ସେ ନିଜର ଭୁଲକୁ ଭାବି ଦେଖନ୍ତୁ, ତାହାଙ୍କର ଜ୍ଞାନ ଦେଖନ୍ତୁ। ସେ କହିଲେ, ହେ ପ୍ରଭୁ, ମୁଁ କ'ଣ କଲି ଯେ ମୁଁ ତୁମ ପ୍ରେମରୁ ବଞ୍ଚିତ ହେଲି?
ତାପରେ ଯେତେବେଳେ ତାଙ୍କୁ ଖାଦ୍ୟ ନିମନ୍ତେ ନିମନ୍ତ୍ରିତ କରାଗଲା, ଜୋନାଥନ, ଦାଉଦ ଏବଂ ସେଠାରେ ରାଜାଙ୍କର ଭୋଜନ ଥିଲା। ଆଉ ସେହି ସମୟରେ ଦାଉଦ ଏବଂ ଜୋନାଥନ ଉଭୟ ବାର୍ତ୍ତାଳାପ କରୁଛନ୍ତି, ଯଦି ଆଜି ତୁମ ପିତା ବର୍ଚ୍ଛା ଫିଙ୍ଗି ମୋତେ ମାରିବେ ତ ଆମେ ଜାଣିବା। ବର୍ତ୍ତମାନ ସୁଦ୍ଧା ସେମାନେ ମାନିବାକୁ ପ୍ରସ୍ତୁତ ନଥିଲେ। ସାଉଲ ଦାଉଦଙ୍କୁ କ'ଣ କରୁଛନ୍ତି ଭାବି ଦେଖନ୍ତୁ, ଭାବି ଦେଖନ୍ତୁ, ଭାବି ଦେଖନ୍ତୁ। Praise the Lord. କିଛି ଲୋକମାନେ ଏହିପରି ଭାବି ନେଲେ ଆଉ ସେ ହସିଲେ ନାହିଁ ତ କ'ଣ ବର୍ଚ୍ଛା ଫିଙ୍ଗି ମାରିଲେ କି? ହାଲେଲୁୟା। କିଏ ଆପଣଙ୍କୁ ବର୍ଚ୍ଛା ଫିଙ୍ଗି ମାରିଲା କି? ଯେଉଁ ପର୍ଯ୍ୟନ୍ତ କିଏ ଆପଣଙ୍କୁ ବର୍ଚ୍ଛା ଫିଙ୍ଗି ମାରି ନାହାନ୍ତି, ସେଇ ପର୍ଯ୍ୟନ୍ତ ଘୃଣା ବୋଲି ଭାବିବେ ନାହିଁ। Praise the Lord. Hallelujah, hallelujah, hallelujah. କେତେ ଜଣ ଅଛନ୍ତି? ଆପଣ ଜାଣିଛନ୍ତି, ଅନେକଙ୍କର ଜୀବନ ଘୃଣା ନିମନ୍ତେ ବେକାର ହେଇଯାଇଛି। ଘୃଣା ଆପଣଙ୍କୁ ହତ୍ୟା କରୁଛି। ଧ୍ୟାନରେ ଶୁଣନ୍ତୁ ଯାହା ମୁଁ କହୁଛି। ଘୃଣା ଆପଣଙ୍କୁ ହତ୍ୟା କରୁଛି। ଆଉ ଦ୍ୱିତୀୟ ଘୃଣା ଯାହାକି ସବୁଠୁ ନିମ୍ନ କାମ କରୁଛି, ସେ ଆପଣଙ୍କୁ ହତ୍ୟାକାରୀ କରୁଛି। ପ୍ରଥମରେ ଘୃଣା ଆପଣଙ୍କୁ ମାରିଦେଉଛି, ଦ୍ୱିତୀୟରେ ଘୃଣା ଆପଣଙ୍କୁ ହତ୍ୟାକାରୀ କରୁଛି। କ'ଣ ଆପଣ ଏ ବିଷୟ ଜାଣନ୍ତି? ଏହା ବାଇବଲରେ ଉଲ୍ଲେଖ କରାଯାଇଛି, ବାଇବଲରେ ଲେଖାଯାଇଛି ଏହା। ଏ ଘୃଣା ପ୍ରଥମେ ଆପଣଙ୍କୁ ସମାପ୍ତ କରିବ, ପୁଣି ଆପଣଙ୍କୁ କ'ଣ କରିବ? ଚଳନ୍ତି ଫିରନ୍ତି ହତ୍ୟାକାରୀ, ଚଳନ୍ତା ଫିରନ୍ତା ହତ୍ୟାକାରୀ। ବାଇବଲରେ ଏହା ଉଲ୍ଲେଖ କରାଯାଏ। ଅନେକ ଲୋକ ଏହି ବିଷୟ ନେଇ ଅସୁସ୍ଥ ହୋଇଛନ୍ତି। ଯଦି ଆପଣ ନିଜକୁ ଏକ ରୋଗୀ ଭାବରେ ଦେଖିଅଛନ୍ତି, ତେବେ ଆପଣ ନିଜକୁ ପ୍ରଶ୍ନ କରନ୍ତୁ, କାଇଁ ଆପଣଙ୍କ ମଧ୍ୟରେ ସେଇ ଘୃଣା ଭାବ ତ ନାହିଁ? ମୁଁ ଦେଖୁଛି ଯେଉଁମାନେ ଅନେକ ଦିନରୁ ଅସୁସ୍ଥ ଅଛନ୍ତି, ସେମାନେ ଘୃଣାରେ ପୂର୍ଣ୍ଣ ଥାନ୍ତି। ଆପଣମାନେ ଶୁଣୁଛନ୍ତି କି? ତାହେଲେ କୁହନ୍ତୁ, ଘୃଣା କରିବାକୁ ବନ୍ଦ କରନ୍ତୁ, ଘୃଣା କରିବାକୁ ମନା କରନ୍ତୁ। ଯଦି ଆପଣ ଧ୍ୟାନ ଦେବେ, ବିଗତ 7-8 ବର୍ଷରୁ ଦେଶରେ ଅସୁସ୍ଥତା ବୃଦ୍ଧି ପାଉଛି, ଯେହେତୁ ଦେଶରେ ଘୃଣାର ଭାବ ବଢ଼ି ଚାଲିଛି। ତେଣୁ ଘୃଣା ଏକ ଆତ୍ମିକ ବିଷୟ ଅଟେ, ଆତ୍ମିକ ବିଷୟ, ଯାହାକି ଅନେକ ଲୋକ ଏ ବିଷୟରେ ଚିନ୍ତା କରନ୍ତି ନାହିଁ। ସେମାନେ ଭାବନ୍ତି ଯେ ନାଇଁ, ସେ ବ୍ୟକ୍ତିଟି ମୋତେ ଘୃଣା କରୁଛି, ତାର ଅର୍ଥ ମୁଁ ବି ତାକୁ ଘୃଣା କରିବି। ଘୃଣା ଆପଣଙ୍କୁ ମାରିଦେବ ଏବଂ ଆପଣଙ୍କୁ ଏକ ଚଳନ୍ତା ଫିରନ୍ତା ହତ୍ୟାକାରୀ କରିଦେବ। ଘୃଣା କୌଣସି ଛୋଟ ବିଷୟ ନୁହେଁ। ବୋଧହୁଏ ଘୃଣାକୁ ବୃଦ୍ଧି କରୁଥିବା ଲୋକ ବି ଏହି ବିଷୟକୁ ଜାଣିନଥାଇ ପାରନ୍ତି ଯେ ସେ ଘୃଣା ପ୍ରଚାର କରି ଲୋକମାନଙ୍କୁ ହତ୍ୟା କରୁଛନ୍ତି। ଅନେକ ଲୋକ ଏହି ଘୃଣା ହେତୁରୁ ଅସୁସ୍ଥ ଅଛନ୍ତି। ଓ ଇଏ ମୋତେ ପ୍ରେମ କରୁନି, ଇଏ ମୋର ସାହାଯ୍ୟ କରିବାକୁ ଚାହୁଁନି, ଏହି ବ୍ୟକ୍ତି ମୋ ପାଇଁ ସମସ୍ୟା। କୌଣସି ବ୍ୟକ୍ତି ଆପଣଙ୍କ ନିମନ୍ତେ ସମସ୍ୟା ନୁହେଁ। Praise the Lord. କୁହନ୍ତୁ, ମୋ ସହିତ କାହାର କୌଣସି ସମସ୍ୟା ନାହିଁ। ଖୁସି ହେଇକି କୁହନ୍ତୁ, କାହାର ମୋ ସହିତ କୌଣସି ସମସ୍ୟା ନାହିଁ, କାହାର ମୋ ସହିତ କୌଣସି ସମସ୍ୟା ନାହିଁ, କେହି ମୋତେ ଘୃଣା କରୁନାହାନ୍ତି। ଆଉ ସେ କହିଲେ, ମୁଁ ପିତାଙ୍କ ନିକଟରେ ପ୍ରାର୍ଥନା କରିବି, ଆଉ ସେ ତୁମମାନଙ୍କ ନିମନ୍ତେ ଆଉ ଏକ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବେ, ଆଉ ସେ ସର୍ବଦା ତୁମମାନଙ୍କ ସହିତ ବାସ କରିବେ। 16:13। କିନ୍ତୁ ଯେତେବେଳେ ସେମାନେ, ଯାହା ବିଷୟରେ ଏବେ ଏବେ ଯୀଶୁଖ୍ରୀଷ୍ଟ କହିଲେ, ପିତାଙ୍କ ନିକଟରେ ନିବେଦନ କରିବି ଯେ ସେ ତୁମକୁ କ'ଣ ଦେବେ? ଆଉ ଏକ ସାହାଯ୍ୟକାରୀ। ଆଉ ଯେତେବେଳେ ସେଇ ସତ୍ୟର ଆତ୍ମା, କୁହନ୍ତୁ ପବିତ୍ର ଆତ୍ମା ସତ୍ୟର ଆତ୍ମା, ପବିତ୍ର ଆତ୍ମା ସତ୍ୟର ଆତ୍ମା ଅଟନ୍ତି, ପବିତ୍ର ଆତ୍ମା ସତ୍ୟର ଆତ୍ମା ଅଟନ୍ତି। ତ ତୁମମାନଙ୍କୁ, ତ କୁହନ୍ତୁ ମତେ, ଯେତେବେଳେ ପବିତ୍ର ଆତ୍ମା ଆସିବ, ତ ପାଳକଙ୍କୁ, ସମସ୍ତଙ୍କୁ, ଏହା ପବିତ୍ର ଆତ୍ମାଙ୍କର ସେବା କାର୍ଯ୍ୟ ଆମ ସମସ୍ତଙ୍କ ନିମନ୍ତେ। ଯେତେ ପବିତ୍ର ଆତ୍ମା ମୋତେ ସତ୍ୟତା ଜ୍ଞାତ କରାଇବେ, ସେତେ ପବିତ୍ର ଆତ୍ମା ଆପଣଙ୍କୁ ମଧ୍ୟ ସତ୍ୟତା ଜ୍ଞାତ କରାଇବେ। ତ କେବେ ବି ଏହିପରି ଭାବିବେନି ଯେ ଆରେ ମୁଁ ତ ଧୋକା ଖାଇଗଲି, ଆମମାନଙ୍କର ବୁଦ୍ଧି ଚାଲିଲାନି, ସେଥିପାଇଁ ତ ପବିତ୍ର ଆତ୍ମା ଆସିଲା। ହୁଏତ ଆପଣଙ୍କର ବୁଦ୍ଧି ଚାଲୁନି ଆଉ ସେ ଆପଣଙ୍କୁ ସତ୍ୟ ଜ୍ଞାତ କରାଉ। Praise the Lord. ଯେମିତି ଗୋଟିଏ ସତ୍ୟ ମୁଁ ବର୍ତ୍ତମାନ ତୁମମାନଙ୍କୁ କହିଲି, କେହି ଆପଣଙ୍କୁ ଘୃଣା କରୁନାହାନ୍ତି। Praise the Lord. ଏହା ମୁଁ ସତ୍ୟ କହୁଛି ଆପଣଙ୍କୁ, ଏହା ସତ୍ୟ କହୁଛି ମୁଁ, ଏହା ସତ୍ୟ କହୁଛି ମୁଁ। କିନ୍ତୁ ଯେତେବେଳେ ସେହି ସତ୍ୟର ଆତ୍ମା ଆସିବେ, ସେ ଆପଣଙ୍କୁ ସମସ୍ତ ସତ୍ୟର ପଥ, କୁହନ୍ତୁ ମୁଁ ସମସ୍ତ ସତ୍ୟ ଜାଣିପାରିବି। ଆନନ୍ଦ ହୋଇ କୁହନ୍ତୁ, ମୁଁ ସମସ୍ତ ସତ୍ୟ ଜାଣିପାରିବି। ଏହାର ଅର୍ଥ ନୁହେଁ ଯେ ଜୁଆ ଖେଳ ଜାଗାକୁ ଯାଇ ଆପଣ କହିବେ ଯେ ଏବେ କ'ଣ ଫୁଟିବ? ଆଉ ଏମିତି ଭାବିବେନି। କିଛି ଲୋକ ଅଛନ୍ତି ନା, ଯେଉଁମାନେ କି ମୁଁ ସମସ୍ତ ସତ୍ୟ ଜାଣିପାରିବି। ଆଉ ଏହି ସତ୍ୟ କ'ଣ? ଈଶ୍ୱରଙ୍କ ଅନୁସାରେ ଠିକ ଅଛି ନା? ଜୁଆ ଏକ ଖେଳ, ଆଲଗୋରିଥମ, ତାହା ସତ୍ୟ ସହିତ ତାହାର କିଛି ଯାଏ ଆସେ ନାହିଁ। ଏଠାରେ କେଉଁ ବିଷୟରେ ଆମେ କଥା ହେଉଛୁ? ସତ୍ୟ ବିଷୟରେ, ଯାହା ମୁଁ ବର୍ତ୍ତମାନ ଆପଣଙ୍କୁ ଘୃଣା ବିଷୟରେ କହିଲି ଯେ ପରମେଶ୍ୱର କ'ଣ କହୁଛନ୍ତି ଏବଂ ପରମେଶ୍ୱର କ'ଣ ଚିନ୍ତା କରୁଛନ୍ତି, ତାହାକୁ ଆମେ ଏଠାରେ କ'ଣ କହୁଛୁ? ସତ୍ୟ। Praise the Lord. ଯେମିତି ଯୀଶୁଖ୍ରୀଷ୍ଟ କହିଲେ, ପଥ, ସତ୍ୟ ଓ ଜୀବନ ମୁଁ ହିଁ। ଆଉ ପରମେଶ୍ୱରଙ୍କ ବାକ୍ୟ କ'ଣ? ସତ୍ୟ। ତ ସେ ଆପଣଙ୍କୁ ସମସ୍ତ ସ୍ଥିତିରେ କହିବ ଯେ ଏହି ସ୍ଥିତି ବିଷୟରେ ପରମେଶ୍ୱର କ'ଣ ଭାବନ୍ତି। ଭାବି ଦେଖନ୍ତୁ, ଆପଣ ପ୍ରତ୍ୟେକ ପରିସ୍ଥିତିରେ ଜାଣିଛନ୍ତି ପରମେଶ୍ୱର କ'ଣ ଭାବୁଛନ୍ତି। ଆପଣଙ୍କୁ କାହାକୁ ବିବାହ କରିବାର ଅଛି, ପରମେଶ୍ୱର ଆପଣଙ୍କୁ କହିପାରିବେ ତାହାକୁ ବିବାହ କରିବେ ନା ବିବାହ କରିବେନି। ଯେତେବେଳେ ଆମେ କହୁଛୁ ଯେ ବିବାହ ହଉ ନା ନ ହଉ, ତାର ଏହା ଅର୍ଥ ନୁହେଁ ଯେ ଝିଅରେ କିଛି ତ୍ରୁଟି ଅଛି ବା ପୁଅଠାରେ କିଛି ତ୍ରୁଟି ଅଛି। ନାହିଁ, ସେହିପରି ନୁହେଁ। ଏହା କୁଣ୍ଡଳୀ ସହିତ କୌଣସି ଯାଏ ଆସେ ନାହିଁ। ଏହା ନା ଝିଅ ସହିତ କୌଣସି ଯାଏ ଆସେ ଅଛି ନା ପୁଅ ସହିତ କୌଣସି ଯାଏ ଆସେ ଅଛି। କିନ୍ତୁ ପରମେଶ୍ୱର ଆପଣଙ୍କ ଜୀବନରେ କ'ଣ ଯୋଜନା କରିଅଛନ୍ତି, ତାହା ଉପରେ ଏହା ନିର୍ଭର। କ'ଣ ସେହି ଝିଅ କିମ୍ବା ସେହି ପୁଅ ସେହି ରାସ୍ତାର, ସେହି ପଥର ଅନୁଗାମୀ ଅଟନ୍ତି, ଯେଉଁ ପଥ ପରମେଶ୍ୱର ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି? ଏଠାରେ ଆମେ ସତ୍ୟ ବିଷୟରେ କହୁଛୁ। ଅନେକ ଲୋକ କହିପାରନ୍ତି, ଆରେ ପାଳକ, ଝିଅରେ କ'ଣ ଅସୁବିଧା ଅଛି? ଝିଅରେ କୌଣସି ସମସ୍ୟା ନାହିଁ। କିନ୍ତୁ ସତ୍ୟ କ'ଣ? କ'ଣ ଏହି ପୁଅ ଏବଂ ଝିଅ ସେହି ପଥରେ ଆପଣଙ୍କ ସହଭାଗୀ ହେବା ଆବଶ୍ୟକ, ଯେଉଁ ପଥ ଆପଣଙ୍କ ଚାଲିବା ନିମନ୍ତେ ପୂର୍ବରୁ ହିଁ ପରମେଶ୍ୱର ନିରୂପିତ କରିଅଛନ୍ତି? କଥା ଚାକିରିର ନୁହେଁ। କଥା ହେଉଛି ଯେ କ'ଣ ସେହି ଚାକିରି ଆପଣଙ୍କ ଜୀବନରେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ, ଯୋଜନା ଅନୁସାରେ ଅଛି କି? କ'ଣ ସେଇ ବେପାର ଆପଣଙ୍କ ଜୀବନରେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଅଛି କି? ଆଉ ଏ ସମସ୍ତ ବିଷୟ କିଏ ଜାଣିଛି? ପବିତ୍ର ଆତ୍ମା। ଆଗକୁ ପଢ଼ିବା। କିନ୍ତୁ ଯେତେବେଳେ, କୁହନ୍ତୁ, କିନ୍ତୁ ଯେତେବେଳେ ସେ, ଏଠାରେ ଯେଉଁ ସେ କୁହାଯାଇଛି, ଇଏ ସେ କିଏ? କାହା ନିମନ୍ତେ ସେ କୁହାଯାଇଛି? କହୁଥାନ୍ତୁ, ପବିତ୍ର ଆତ୍ମା। ମୁଁ ଚାହୁଁଛି କି ଆପଣ ଏତେ ଥର ପବିତ୍ର ଆତ୍ମା କୁହନ୍ତୁ ଯେ ଆପଣ ଯେତେବେଳେ ରାସ୍ତାରେ ଚାଲୁଛନ୍ତି, ସେଇ ସମୟରେ ମଧ୍ୟ ଯଦ୍ୱାରା ପବିତ୍ର ଆତ୍ମାଙ୍କର ଯେଉଁ ବ୍ୟକ୍ତିତ୍ୱ ଅଛି, ତାହା ଆପଣଙ୍କର ମସ୍ତିଷ୍କରେ ପଶିଯାଉ। Praise the Lord. ଯେତେବେଳେ ସେ ପବିତ୍ର ଆତ୍ମା ଆସିବେ, ଅର୍ଥାତ୍ ସତ୍ୟର ଆତ୍ମା ଆସିବେ, ସେ ତୁମକୁ ସମସ୍ତ ସତ୍ୟର ମାର୍ଗ କହିବେ। କାରଣ ସେ ନିଜଠୁ କିଛି କହିବେନି, କିନ୍ତୁ ଯାହା ବି ଶୁଣିବେ ତାହା ହିଁ କହିବେ। ଏଠାରେ ଆଉ ଏକ ବିଷୟ ଅଛି। ପବିତ୍ର ଆତ୍ମା ନିଜ ବୁଦ୍ଧିରୁ କୌଣସି ବିଷୟ କହିବେନି। ସେ ଯାହା ବି କହିବେ, ପରମେଶ୍ୱରଙ୍କ ବୁଦ୍ଧିରୁ ହିଁ କହିବେ। ହାଲେଲୁୟା। କୁହନ୍ତୁ, ଯେତେବେଳେ ସତ୍ୟର ଆତ୍ମା ଆସିବ, ସମସ୍ତ ସତ୍ୟର ମାର୍ଗ କହିବ, ଜଣେଇବ। କାରଣ ସେ ନିଜ ଆଡ଼ୁ କହିବେନି, କିନ୍ତୁ ଯାହା ବି ଶୁଣିବ। କୁହନ୍ତୁ, ପବିତ୍ର ଆତ୍ମା ବି ପରମେଶ୍ୱରଙ୍କ ଠାରୁ ଶୁଣେ। କୁହନ୍ତୁ, ପବିତ୍ର ଆତ୍ମା ବି ପରମେଶ୍ୱରଙ୍କ ଠାରୁ ଶୁଣେ। ଆପଣ ବୁଝିପାରୁଛନ୍ତି କି? ତ ବିଷୟ ବିଷୟରେ ସେ ତୁମମାନଙ୍କୁ ଜ୍ଞାତ କରାଇବ। Praise the Lord. କୁହନ୍ତୁ, ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜ୍ଞାତ କରାଇବ। ତା ଅର୍ଥ ଭବିଷ୍ୟତ ବିଷୟ ସମସ୍ତ ଆମେମାନେ ଜାଣିପାରିବା। ହାଲେଲୁୟା। କୁହନ୍ତୁ, ମୁଁ ଭବିଷ୍ୟତ ଜାଣିପାରିବି। ଆନନ୍ଦରେ କୁହନ୍ତୁ ନା, ମୁଁ ଭବିଷ୍ୟତ ଜାଣିପାରିବି। ଆପଣ ଜାଣନ୍ତି, ଏହା ହିଁ ଦୁନିଆରେ ସବୁଠାରୁ ଏକ ଭୟର ବିଷୟ। କିନ୍ତୁ କାଲି କ'ଣ ହେବ ଆପଣ ଜାଣିପାରିବେ? ଭାବି ଦେଖନ୍ତୁ, ଏହି ବିଷୟକୁ ଭାବି ଦେଖନ୍ତୁ। ମୁଁ ଚାହୁଁଛି ଏହି ବିଷୟ ଆପଣଙ୍କ ମଧ୍ୟରେ ପଶୁ। ହେଇପାରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ହୁଏତ ମୁଁ ଏହି ବିଷୟରେ ଛିଡ଼ା ହୋଇପାରେ, ଯେହେତୁ ଲୋକମାନଙ୍କର ସମସ୍ୟା, କେ ଜାଣି କାଲି କ'ଣ ହେବ, ଆରେ ଏମିତି କରିବା, କେ ଜାଣି ଠିକ୍ ହେବ, ଆରେ ଆମେ ଏହିପରି ପଦକ୍ଷେପ ନେବା, କେ ଜାଣି ସେଇ ପଦକ୍ଷେପ ଠିକ୍ ହେବ ନା ଭୁଲ ହେବ। ଏହି ସମସ୍ତ ବିଷୟ ଆପଣ ଜାଣିପାରନ୍ତି। ଏହି ସମସ୍ତ ବିଷୟ ଆପଣ ଜାଣିପାରିବେ। ଭାବି ଦେଖନ୍ତୁ, ସମସ୍ତ ବିଷୟ ତାହା ପବିତ୍ର ଆତ୍ମା ଜାଣନ୍ତି। ଏହିପରି ଅନେକ ବିଷୟ ଜୀବନରେ ଯାହା ଆପଣଙ୍କୁ ଜାଣିବାର ଆବଶ୍ୟକ ଅଛି, ଯେଉଁ ସମସ୍ତ ବିଷୟରେ ଆପଣଙ୍କ ନିକଟରେ ପ୍ରଶ୍ନ ଅଛି, ମୁଁ ଆପଣଙ୍କ ନିକଟକୁ ତାହାର ଉତ୍ତର ନେଇ ଆସିଛି। ସେହି ସମସ୍ତ ପ୍ରଶ୍ନର ଉତ୍ତର ପବିତ୍ର ଆତ୍ମାଙ୍କ ନିକଟରେ ଅଛି। Praise the Lord. Hallelujah, hallelujah. କୁହନ୍ତୁ, ପବିତ୍ର ଆତ୍ମା ମୋର ସବୁଠାରୁ ବଡ଼ ଲାଭ। ପବିତ୍ର ଆତ୍ମା ମୋର ସବୁଠାରୁ ବଡ଼ ଲାଭ। ମୋର ସବୁଠାରୁ ବଡ଼ ଲାଭ। ହାଲେଲୁୟା। ବାକି ଲୋକ ଆପଣାର ଉପହାର, ଆପଣା ଦଶମାଂଶ।
Praise the Lord. ଆମେ ପ୍ରାର୍ଥନା କରିବା, ଆପଣ ହସ୍ତ ଉତ୍ତୋଳନ କରିପାରିବେ। ଧନ୍ୟବାଦ ଦେଉଛୁ ପରମେଶ୍ୱର, ତୁମ ଦୟା ନିମନ୍ତେ, କରୁଣା ନିମନ୍ତେ, ପ୍ରେମ ନିମନ୍ତେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏହି ସୁଯୋଗ ନିମନ୍ତେ, ଏହି ଦାନ, ଦଶମାଂଶ, ପ୍ରଥମ ଫଳ ଏବଂ ପରିବାର ସହିତରେ ଯେଉଁପରି ଭାବରେ ଆମେମାନେ ଦେଇଛୁ, ସେହିପରି ଭାବରେ ଅନେକ ଗୁଣରେ ଆପଣ ଯୀଶୁଙ୍କ ନାମରେ ଏହାକୁ ବୃଦ୍ଧି କର। କୌଣସି ବିଷୟରେ ଯେପରି ଅଭାବ ରହିବ ନାହିଁ ଯୀଶୁଖ୍ରୀଷ୍ଟଙ୍କ ନାମରେ। ଧନ୍ୟବାଦ, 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 ଧନ୍ୟବାଦ ଦେଉଛୁ। ଏହି ସନ୍ତାନଗଣ ଉପରେ ଆପଣଙ୍କର ଆଶୀର୍ବାଦ ରଖନ୍ତୁ ଆପଣଙ୍କର ରାଜ୍ୟର ବିସ୍ତାର ନିମନ୍ତେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେନ୍। ଉଚ୍ଚ ସ୍ୱରରେ କହିପାରିବେ, ମହିମା, ମହିମା।
अगर आपने कभी भी उद्धार ग्रहण नहीं किया था, अगर आपने कभी भी मसीह को अपने हृदय में ग्रहण नहीं किया था, अगर आपने कभी भी मसीह के इस जीवन का अनुभव नहीं किया जिसके बारे में मैं बात कर रहा हूं, यह आपका क्षण है। इन शब्दों को कहिए, कहिए, हे प्रभु परमेश्वर, मैं विश्वास करता हूं यीशु मसीह में, परमेश्वर के पुत्र में। मैं विश्वास करता हूं वो मरा मुझे बचाने के लिए। मैं विश्वास करता हूं परमेश्वर ने उनको मरे हुए में से जिलाया और वो आज जीवित हैं। मैं अपने मुंह से अंगीकार करता हूं यीशु मसीह मेरे जीवन के प्रभु हैं आज के दिन से, और उनमें मेरे विश्वास के द्वारा मैं ग्रहण करता हूं अनंत जीवन मेरे हृदय में, मेरी आत्मा में। धन्यवाद प्रभु मेरी आत्मा को बचाने के लिए। अब मेरे पास अनंत जीवन है। अभी मैं परमेश्वर की एक संतान हूं। मैं नया जन्मा हूं। धन्यवाद प्रभु। अगर आपने अभी अभी इस प्रार्थना को कहा था पास्टर क्रिस के साथ, बधाई हो, परमेश्वर के परिवार में आपका स्वागत है।
ସମସ୍ତେ ଠିଆ ହେବା, ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ପିତା ପରମେଶ୍ୱରଙ୍କର ପ୍ରେମ, ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ସହଭାଗିତା ଆମମାନଙ୍କ ସହିତରେ ସଦାକାଳ ନିମନ୍ତେ ରହୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେନ୍। ନିଶ୍ଚିତ ଉତ୍ତମ ଓ କରୁଣା ସର୍ବଦା ମୋ ଜୀବନରେ ବାସ କରିବ, ଆଉ ମୁଁ ସର୍ବଦା ପରମେଶ୍ୱରଙ୍କ ଗୃହରେ ବାସ କରିବି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେନ୍। ଆନନ୍ଦ କରନ୍ତୁ, ବାକ୍ୟ କାର୍ଯ୍ୟ କରୁଛି। ଧନ୍ୟବାଦ।
मेरा नाम एन मोसेस है। मैं साउथ वैली सुंदर देश पापुआ न्यू गिनिया से हूँ। मुझे पता चला कि मेरे गर्दन में एक बढ़ोतरी होने लगी थी। पहले मुझे लगा कि शायद ये सिर्फ एक फोड़ा है, पर फिर वो बहुत बढ़ने लगा और बहुत बड़ा हो गया और मुझे डर था कि कहीं ये कैंसर ना हो। और मैं हॉस्पिटल गई और हॉस्पिटल में डॉक्टर ने मुझे बताया, उन्हें पक्का नहीं पता था ये कैंसर है या नहीं, तो वो बहुत सारे टेस्ट करने वाले थे। मैं घर गई और फिर मैं डॉक्टर के पास नहीं गई। और क्राइस्ट एम्बेसी पापुआ न्यू गिनी की कुछ लोग मेरे पास आए चंगाई विद्यालय की मैगजीन को लेके। उन्होंने मेरे प्रार्थना की। उन्होंने उस बढ़ोतरी के ऊपर हाथ रखी और अन्य भाषा में प्रार्थना की और मेरे लिए प्रार्थना की और उन्होंने आदेश दिया उस बढ़ोतरी को मरने का प्रभु यीशु के नाम में। और मैंने उस बढ़ोतरी के ऊपर सामर्थ्य को महसूस किया और उन्होंने मुझे चंगाई विद्यालय की मैगजीन दी और मुझे अंग्रेजी नहीं आती थी, पर उन्होंने मुझे बताया कि उस मैगजीन को उस बढ़ोतरी के ऊपर रख दूँ। उन्होंने मुझे बताया पौलुस के विषय में कि कैसे पौलुस के रुमाल और गमछों के द्वारा परमेश्वर की सामर्थ काम कर रही थी। और मुझे बताया परमेश्वर के वचन उस मैगजीन में है। तो अचानक से अगले दिन मैंने देखा कि वो बढ़ोतरी फूटने लगी। जो बैड सेल, जो खराब सेल थे, वो बाहर आने लगे और मैं हॉस्पिटल भागी और वो लोग भी आश्चर्यचकित हो गए क्योंकि उन्हें नहीं पता था कि ये क्या था। पर वो अपने आप सूखने लगा और हॉस्पिटल ने उन्होंने मरहम पट्टी की ताकि मैं घर जा पाऊँ। और 2-3 हफ्ते में वो सूखने लगा और मेरी चमड़ी भी सूख गई पहले जैसे। और फिर मैं चर्च जाने लगी, मेरा उद्धार हो गया। मैं धन्यवाद करना चाहूँगी उन भाई बहनों के लिए जो चर्च से मेरे लिए प्रार्थना करने आए थे और वहाँ के पास्टर को भी।
धन्यवाद करना चाहूँगी पास्टर क्रिस का चंगाई विद्यालय की मैगजीन के लिए और हीलिंग स्ट्रीम्स के लिए और उन सभी के लिए, चमत्कारों के लिए जो आप कर रहे हैं।
अधिक जानकारी के लिए स्क्रीन पर दिखाए गए नंबर पर संपर्क करें या रजिस्टर करें।